ସରକାର କ'ଣ ପାଇଁ ହୁଏ? ସରକାର ଲୋକଙ୍କ ସ୍ୱାର୍ଥ ଦେଖିବ ନା ଲୋକଙ୍କ ସ୍ୱାର୍ଥ ଦେଖିବ ନାହିଁ? ଆଜି ଏ ଓଡ଼ିଶା ସରକାର ଯେଉଁ ସ୍ୱାସ୍ଥ୍ୟ ମିତ୍ର ପ୍ରାୟ 1993 ପିଲା ଏଜି ଛକରେ ଏଇ ଖରା, ଏଇ ବର୍ଷା, ଝଡ଼ ତୋଫାନରେ ବସିକି ରହିଛନ୍ତି ତାଙ୍କର ବ୍ରେଡ଼୍ ଆଣ୍ଡ ବଟର୍ ପାଇଁ। ସେ ପିଲାଗୁଡ଼ା କାମ କରୁଥିଲେ, ଅତି ଗୁରୁତ୍ୱପୂର୍ଣ୍ଣ କାମ, ବିଏସ୍କେୱାଇ କାର୍ଡ଼ ଏବଂ ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟ ରିଲେଟେଡ଼୍ ସବଜେକ୍ଟରେ ସେମାନେ ତାକୁ ହ୍ୟାଣ୍ଡେଲ୍ କରୁଥିଲେ। ଆପଣମାନେ ତାକୁ ବିଜେଡ଼ି ଆପଏଣ୍ଟମେଣ୍ଟ କରିଥିଲା ବେଳେ ସେ ଯେହେତୁ ଗୋଟେ ଦଳୀୟ ଇଏ କରିକି ତାକୁ ସେମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟରୁ ଅନ୍ତର କରିଦେବ ସମସ୍ତଙ୍କୁ, ସେମାନଙ୍କ ସହିତ ଦଳର କ'ଣ ସମ୍ପର୍କ ଅଛି? ସେମାନେ ଆସିଥିଲେ ତାଙ୍କ ପେଟର ଦାନା ପାଣି ପାଇଁ ଆସିଥିଲେ। ପିଲାମାନେ ଆସିଥିଲେ ତାଙ୍କର କେମିତି ଚଳିପାରିବେ, ତାଙ୍କ ପରିବାର କେମିତି ଚଳିପାରିବ, ସେଇ ଉଦ୍ଦେଶ୍ୟ ନେଇକି ଆସିଥିଲେ। ଆଜି କିଏ ଆପଏଣ୍ଟମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟଟା ଗୋଟେ ଅନଗୋଇଂ ପ୍ରୋସେସ୍। ଆଜି ବିଜେପି ଅଛି, କାଲି ଆଉ କେଉଁ ଦଳ ଆସିବ, କାଲି ହୁଏତ କଂଗ୍ରେସ ଆସିବ। ତା ଅର୍ଥ ନୁହେଁ ଯେ ଆମେ ସବୁ ଓଡ଼ିଶା ସରକାରରୁ ସମସ୍ତଙ୍କୁ ବିଦା କରିଦେବୁ ଯେ ସେଇ ସରକାରରେ ଏମାନେ ଥିଲେ। ଇଏ କି କଥା? ଆଜି ଏ ଛୁଆମାନେ, ଆଜି ଦେଖନ୍ତୁ, ବିଭିନ୍ନ ସେକ୍ଟରରେ ଇଏ ଗଭର୍ଣ୍ଣମେଣ୍ଟ ଟୋଟାଲି ଫେଲ୍ଡ କରିଛି। ଗାଡ଼ି କଥା ଦେଖନ୍ତୁ, ମୁଁ ଆଜି ସେପଟକୁ ଟିକେ ଯିବି, ପଶିବି। ଆଜି ଦେଖନ୍ତୁ, କାଲି ଦେଖାଉଥିଲା ଗୋଟେ କେଉଁ ଟିଭି, ଗୋଟେ ଲୋକ 15 ଦିନ ହେଲା ଗୋଟେ ମର୍ସିଡ଼ିଜ୍ ଗାଡ଼ି କିଣିଛି, ଗୋଟେ ୟଙ୍ଗ ପିଲାଟେ, ବ୍ରାଇଟ୍ ପିଲା ମୁଁ ଦେଖୁଥିଲି, 2 କୋଟି ଟଙ୍କା ଦେଇ ଗାଡ଼ି, ତାକୁ ଆରଟିଓ ଅଟକେଇକି ତାକୁ ସିଜ୍ କରିବୁ ବୋଲି କହିଲା। କହିଲା, "ବାବୁ, ମୁଁ ତ 15 ଦିନ ହେଲା ନୂଆ ଗାଡ଼ି ଆଣିଛି, ଏଥିରେ କ'ଣ ଫିଟନେସ୍?" ନା, ଲାଇଟ୍ଟା ଜଳୁନି। କହିଲା, "ଆପଣଙ୍କ ଗାଡ଼ିର କ'ଣ ଲାଇଟ୍ ଫ୍ୟୁଜ୍ ହେଇଯାଉନି? ଆଜି ମୋ ଘରେ କ'ଣ ବଲ୍ବ ଫ୍ୟୁଜ୍ ହେଇଯାଉନି? ତା ବୋଲି କ'ଣ ଫିଟନେସ୍ ନାହିଁ, ଘରକୁ ଜବତ କରିନେବ?" ହଁ, ଏ ନେଇକି ସେ ଯୁକ୍ତିତର୍କ କରୁଥାଏ। ଏବେ ମୁଁ ଶୁଣିଲି ଆଜି ସକାଳେ ଯେ ସରକାର ନିଷ୍ପତ୍ତି ନେଉଛି 5000 ଗାଡ଼ି ଭୁବନେଶ୍ୱରରେ ଚାଲିବ, ଯେହେତୁ ଭିଡ଼ ହେଉଛି ଆଉ ଗାଡ଼ିକୁ ଆଲାଉ କରାଯିବନି। ତାହେଲେ ତୁମେ ବନ୍ଦ କର ଗାଡ଼ି ବିକ୍ରି। ସିଙ୍ଗାପୁରରେ 30 ବର୍ଷ ହେଲା ଗାଡ଼ି ରେଜିଷ୍ଟ୍ରେସନ୍ ହେଉନି, ଆପଣ କିଣିପାରିବେନି ଗାଡ଼ି ସିଙ୍ଗାପୁରରେ। ଆପଣ ଦେଖନ୍ତୁ ନେଟ୍ରେ, ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବେ। ତମେ ଏଇଠି ବନ୍ଦ କର, ଡିଲରମାନଙ୍କୁ ବନ୍ଦ କର। ସେଇଟା କହିବା ଦ୍ୱାରା ପୁଣି ରାଧେ ରାଧେ ଅଧେ ଅଧେ ହେବ। ଗୋଟେ ଆକାଉଣ୍ଟ ଅଛି ନା, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ, ତାପରେ ଆଉ ଗୋଟେ ଅଛି ରାଧେ ରାଧେ ଅଧେ ଅଧେ ଆକାଉଣ୍ଟ, ତା ଭିତରେ ଟଙ୍କା ଜମା ଦିଅ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ସେ ଗାଡ଼ିଟାକୁ ଅଟକେଇକି ତାଙ୍କୁ କହିଲେ ଯେ ଗାଡ଼ି ଆମେ ସିଜ୍ କରିନେଲୁ, ତୁମେ ଚାଲି ଚାଲି ଯାଅ। ଏ କି କଥା ଏସବୁ ଚାଲିଛି ଏ ସରକାରରେ? ଆଜି ଲୋକମାନଙ୍କ ସ୍ୱାର୍ଥକୁ କେହି ଦେଖୁନାହାନ୍ତି, କେବଳ ନିଜ ପକେଟକୁ କେଉଁଠୁ କ'ଣ ଟଙ୍କା ଆସିବ ତାକୁ ନଜର ରଖିକି ଆଜି ପଲିସି ନିଆଯାଉଛି। ଆମ ପିସିସି ପ୍ରେସିଡେଣ୍ଟ ନିଜେ ଯାଇଥିଲେ ସେ ପିଲାମାନଙ୍କ ପାଖକୁ। ମୁଁ ଧନ୍ୟବାଦ ଦେବି ମୋ ସାନ ଭାଇକୁ, ସିଏ ଇସ୍ୟୁକୁ ଆଜି ଟେକଅପ୍ କରିଛନ୍ତି ଏବଂ ବିଭିନ୍ନ ଇସ୍ୟୁକୁ ଟେକଅପ୍ କରିଛନ୍ତି। ଆଜି ବିଭିନ୍ନ ଜାଗାରେ ସେ ଯାଉଛନ୍ତି ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ସେ କଥା ଦେଖୁଛନ୍ତି। ଆପଣମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଇଠି ଭାବନ୍ତୁନି ଆମେ କେବଳ ମିଡ଼ିଆ ବନ୍ଧୁ କି ମୁଁ ପଲିଟିକାଲ ଲୋକ, ସେ କଥାକୁ ନିଅନ୍ତୁନି। ଆଜି ଗୋଟେ ଛୋଟ ଭାଇଟିଏ ଦେଖନ୍ତୁ, ସେ କୁଆଡ଼େ ଯିବ ଆଜ୍ଞା? ବୟସ ଚାଲିଗଲା ପରେ ସେ ଗୋଟେ ଜାଗାରେ କାମ କରୁଥିବ, ଆଉ ସେ ଚାକିରି ଖୋଜିବନି। ଆଜି ସକାଳେ ତ ମିଡ଼ିଆ ଦେଖିଲେ, ଆଉ ଜଣେ ଆଇପିଏସ୍ ଅଫିସର ରିଜାଇନ୍ କଲେଣି, ଯିଏକି ଟ୍ରେନିଂରେ ଥିଲେ। କେତେ କଷ୍ଟ କରିକି ଆଇଏଏସ୍ ଆଇପିଏସ୍ ହେଉଛନ୍ତି, ସେ ବି ରିଜାଇନ୍ କଲାଣି ମୀନାକୁ ଛାଡ଼ିକି। ତେଣୁ ଗୋଟେ ଶୋଚନୀୟ ଅବସ୍ଥା, ଶୋଚନୀୟ ଅବସ୍ଥା ଏ ସରକାରରେ ହେଇଛି। କେହି କାହା କଥାରେ ନାହାନ୍ତି ଆଜ୍ଞା। ସବୁ ସରକାରଟି ରାଧେ ରାଧେ ଅଧେ ଅଧେ ଆକାଉଣ୍ଟରେ ଚାଲିଛି ଏ ସରକାର। ମୋହନ ମାଝୀ କହିଲେ କେଜିରୁ ପିଜି, ଦେଖିଲା ବେଳକୁ ତାର ଆଜି ବାହାରିଲା କ୍ଲିଅର କଟ୍ ନୋଟିଫିକେସନ୍। ଆମେ ପ୍ରେସ୍ କନଫରେନ୍ସ କଲା ପରେ ପ୍ରେସର ଆସିଲା, ତାପରେ ବାହାର କଲେ। କ'ଣ 100-200 ଟଙ୍କା ତମେ କହିଲନି କଲେଜ ଫିସ୍, ସେଟା କି ମାନିଲେନି? ତାଙ୍କ ଇନଷ୍ଟ୍ରକ୍ସନକୁ ମାନେ କର୍ଣ୍ଣପାତ ବି କରୁନାହାନ୍ତି। ତେଣୁକରି ମୁଁ ଆଜି କହିବି, ଏ ଇସ୍ୟୁକୁ ଆପଣମାନେ ଗ୍ରହଣ କରନ୍ତୁ, ସେ ପିଲାମାନଙ୍କ ପାଖକୁ ଟିକେ ଯାଆନ୍ତୁ। ସେ ଛୁଆମାନେ ଆମ ପିଲା, କେଉଁ ଗାଁରୁ ଆସି କାମ କରୁଥିଲେ ପେଟ ପାଟଣା ପାଇଁ, ତାଙ୍କୁ ଯଦି ଏମାନେ ହଇରାଣ କରିବେ, ଏଇଟା ଗୋଟେ ଅକ୍ଷମଣୀୟ ଜିନିଷ। ଆଜି ମୁଁ ଅନୁରୋଧ କରିବି ଏ ସରକାରକୁ, ଆପଣମାନେ ଆସିଛନ୍ତି, ସେଇ ପିଲାମାନଙ୍କ ଭୋଟରେ ଆସିଛନ୍ତି। ମୁଁ ସବୁବେଳେ କୁହେ, "People are the master." ଆମେ ମାଲିକ ନୁହେଁ ତାଙ୍କର, ସେମାନେ ହେଉଛନ୍ତି ମୋ ମାଲିକ। ଆଜି ମୁଁ ଏଇଠି ବସିଛି, ସେମାନଙ୍କ ଆଶୀର୍ବାଦରେ ମୁଁ ବସିଛି। ଆଜି ଏ ସରକାର ଚାଲିଛି, ଲୋକଙ୍କ ଆଶୀର୍ବାଦରେ ସରକାର ଚାଲିଛି। କିନ୍ତୁ ଆମେ ସରକାର ଆସିଲା ପରେ ଆମେ କହୁଛୁ ଆମେ ହର୍ତ୍ତା କର୍ତ୍ତା, ଆମେ ହେଇଗଲୁ ଭଗବାନ, ଏୟାର କଣ୍ଡିସନ ରୁମ୍ରେ ବସିକି ଆମେ ନିର୍ଦ୍ଦେଶ ଦେବୁ। ଏଇ ଯେଉଁ ପାଲା ଚାଲିଛି, ଏଗୁଡ଼ା ବନ୍ଦ ହେବା ଦରକାର। ମୁଁ କିଛି ଜାଣିପାରୁନି, ମୋତେ ଲାଗୁଛି ତାଙ୍କୁ କାମ ଜଣା ନାହିଁ। ନୂଆ ପିଲା ସବୁ ଆସିଛନ୍ତି, କିଏ ବିଧାୟକ ହେଇଛନ୍ତି, ତା ଭିତରୁ ମନ୍ତ୍ରୀ ହେଇଗଲେ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ତାଙ୍କୁ କାମ ଜଣା ନାହିଁ। କାମ କେମିତି କରାଯାଏ, ଆପଣଙ୍କର ବ୍ୟୁରୋକ୍ରାସିକୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ହଁ, ଆପଣ ଏଗୁଡ଼ା କିଛି ତାଙ୍କୁ ଜଣା ନାହିଁ। ସେଇଥିପାଇଁ ଦେ ଆର୍ ମାନେ ସେମାନେ ଆପଣ ବହି।
କି ଅନଫର୍ଚୁନେଟ୍ କଥା! ସେ ସିନା ତମେ କହିଲ କ'ଣ ନା ୱେବସାଇଟ୍ରେ ଆମେ କରେକ୍ସନ୍ କରି ଛାଡ଼ିଦେବୁ। ଆଜ୍ଞା, ସେ ସିନା ଗୋଟେ ଯୋଡ଼େ ଭୁଲ ଥିଲେ, ଗୋଟେ ଯୋଡ଼େ, ଗୋଟେ ମୁଁ କହୁଛି, ଗୋଟେ ଯୋଡ଼େ ଭୁଲ ଥିଲେ ଆପଣ ସିନା ପିଲା ତାକୁ ୱେବସାଇଟ୍ ଦେଖିକି ତାକୁ କରେକ୍ଟ କରିଦେବେ ଯେ 2000 ପ୍ଲସ୍ ଭୁଲ ବାହାରିବ। ଆଚ୍ଛା, ମୁଁ ତ ଗୋଟେ କଥା ମୁଁ ଜାଣିପାରୁନି, ଓଡ଼ିଶା ଆସେମ୍ବଲି କର୍ଣ୍ଣାଟକ ଆସେମ୍ବଲିର ଫଟୋ ଲାଗିଯିବ, କେହି ଜାଣିପାରିବେନି? ନାଇଁ, ସେ ହେଲାଣି। ମୁଁ କହୁଛି ସରକାରର କାର୍ଯ୍ୟଧାରା, ସରକାରର କାର୍ଯ୍ୟଧାରା।
ମୁଁ ଡିଟେଲ୍ସରେ କହିଦେଉଛି।
ସରକାରର କାର୍ଯ୍ୟଧାରା। ଆପଣ ସେଠି ଆସେମ୍ବଲି ବିଧାନସଭା ଫଟୋଟାକୁ ଜାଣିପାରିଲେନି, ସେ ଅଫିସର ମାନେ ସେ ଜାଗାରେ ବସିବାର କୌଣସି ଅଧିକାର ଅଛି କି? ଆଜି ସେକ୍ରେଟାରିଏଟ୍ ଫଟୋଟାକୁ ଆପଣ ଜାଣିପାରିବେନି? ମୁଁ କହୁଛି ତାଙ୍କ କାର୍ଯ୍ୟଧାରା, ସରକାର କେମିତି ଚାଲିଛି ସେ ତା ଉପରେ ମୁଁ କହୁଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର ଟୋଟାଲି ଫେଲ୍ଡ। ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଆଉ ଏ ସରକାର ରହିବା ପାଇଁ। ଆଜି ଏଇ ପିଲାଙ୍କ କଥା ଦେଖନ୍ତୁ, ଏଇଟା କ'ଣ ସରକାର କର୍ତ୍ତବ୍ୟ ନୁହେଁ ତାଙ୍କ ଦେଖିବା ପାଇଁ? ଯେଉଁ କାମ କରୁଥିଲେ ପିଲାମାନେ, ତା ପେଟ ପାଟଣା କଥା, ତାକୁ ମଧ୍ୟ ତୁମେ ଶୋଇଯାଉଛ। କେଉଁ କ୍ଷେତ୍ରରେ ମୋତେ କୁହନ୍ତୁ, ଗୋଟେ ସେକ୍ଟରରେ କୁହନ୍ତୁ ସରକାର ଭଲ କାମ କରୁଛି। ଆପଣ ଭତ୍ତା ଦେଇପାରୁନାହାନ୍ତି, ବୁଢ଼ାବୁଢ଼ୀମାନେ ବ୍ଲକରୁ ଫେରୁଛନ୍ତି। ଆପଣ ସରକାର କଥା କହୁଛନ୍ତି, ଭତ୍ତା ଦେଇପାରୁନାହାନ୍ତି, ଟଙ୍କା ଯାଉନାହିଁ, ଟଙ୍କା ଯାଉନାହିଁ।